ସମସ୍ୟା ଘେରରେ ପଶ୍ଚିମବଙ୍ଗର ଝୋଟକଳ। ଦୀର୍ଘ ବର୍ଷ ହେବ କୋଲକାତାରେ ପରିଚାଳିତ ଏହି ଝୋଟକଳରୁ ଅଧିକାଂଶ ଅଚଳ ହୋଇପଡ଼ିଛି। ଯେଉଁ କେତୋଟି ଝୋଟକଳ ଚାଲିଛି, ସେଥିରେ ବ୍ରିଟିଶ ସରକାରଙ୍କ ସମୟର ମେସିନ୍କୁ ପରିବର୍ତ୍ତନ କରାଯାଇ ନାହିଁ। ସ୍ୱଳ୍ପ ବେତନରେ ଅଧିକ କାମ କରୁଥିବା ଶ୍ରମିକମାନଙ୍କ ନିରାପତ୍ତା ପାଇଁ ମଧ୍ୟ କିଛି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଝୋଟକଳରେ କାର୍ଯ୍ୟରତ ବହୁ ଓଡ଼ିଆ ଶ୍ରମିକ ମଧ୍ୟ ହଇରାଣ ହେଉଛନ୍ତି।
ବିଶେଷ କରି କାରଣ ହେଉଛି ଏଠି ଆମେ ପାରିବାରିକ ସୂତ୍ର ବା କର୍ମସଂସ୍ଥାନ ଅନୁସାରେ ଆସିଥିଲୁ, କିନ୍ତୁ ବର୍ତ୍ତମାନ ଅବସ୍ଥା ଯାହା ମିଲରେ ଯେ କି ଧୀରେ ଧୀରେ ଲୋକ ସଂଖ୍ୟା କମ୍ ହେଇଯାଉଛନ୍ତି। ଆଧୁନିକୀକରଣ କରିବା ଦ୍ୱାରା ମେସିନ୍ ଲୋକ ବି କମି ଯାଉଛନ୍ତି। ତାପରେ ଆମର ଚାହିଦା ମୁତାବକ ଯେତିକି ପଇସା ପାଇବା କଥା, ଦରମା ପାଇବା କଥା, ସେ ଅନୁସାରେ ମିଳୁନାହିଁ। ଗୋଟେ ସ୍ତର ଭାବରେ 180 ଟଙ୍କା, 274 ଟଙ୍କା, ଏଇଭଳି ହିସାବରେ ସ୍ତର ସ୍ତର ଭାବରେ ଶ୍ରମିକମାନଙ୍କୁ ପଇସା ଦିଆଯାଉଛି। ତେଣୁ ଏତିକି ପଇସାରେ ଏଠି ଚଳିବା ଏକରକମ ବର୍ତ୍ତମାନ ଅସମ୍ଭବ ହୋଇପଡ଼ିଲାଣି।
ଝୋଟକଳରେ ମେନ୍ ହେଉଛି ପ୍ରୋବ୍ଲେମଟା ରହୁଛି ଯେ ଲୋକମାନଙ୍କର ଦରମା ଫାଷ୍ଟ ତ କମ୍ ରହୁଛି। ତାପରେ ଏବେ ପଲିଥିନ୍ ବାହାରିବା ଦୃଷ୍ଟିରୁ ଝୋଟର ଚାହିଦା କମେଇ ଦେଉଛି। ଆସ୍ତେ ଆସ୍ତେ ଲୋକମାନେ ଝୋଟ ମିଲ୍ ଛାଡ଼ି ପଳେଇ ଯିବାକୁ ଚେଷ୍ଟା କରୁଛନ୍ତି। ଲୋକ ପାଉନାହାନ୍ତି ଝୋଟ ମିଲ୍ରେ। ଏମାନେ ବହୁତ ସମସ୍ୟାର ସମାଧାନ ସମସ୍ୟାର ପଡ଼ୁଛନ୍ତି ଲେବରମାନେ।
ଓଡ଼ିଆ ଶ୍ରମିକମାନେ ଆଜି 30 ବର୍ଷ ତଳେ କମ୍ ସେ କମ୍ 10,000 ଥିଲେ। 10,000ରୁ ବର୍ତ୍ତମାନ ଆସି ପହଞ୍ଚିଛନ୍ତି କମ୍ ସେ କମ୍ 2,000। ଏଇ ହାଜିନଗର ଏରିଆରେ 2,000 ମାତ୍ର ଅଛନ୍ତି ଆଉ ବର୍ତ୍ତମାନ। ଏଇ ଧର ମନେକର ଘର ପାଖରେ ଯିଏ 400 ଟଙ୍କା ରୋଜ, ଏଠିକି ଆସିଲା ବେଳକୁ ଏଠି ଧର 200 250 ଟଙ୍କା ରୋଜ କାମ କଲାବେଳକୁ ପୋଷଉନି। ସେତିକିରେ ଧର ସଂସାର ମାନେ ଚଳେଇ ପାରୁନାହାନ୍ତି। ତେଣୁକରି ଏଠିକି ଆଉ ଆସୁନାହାନ୍ତି। ଯାହା ପୁରୁଣା ପିଢ଼ି ଯେତିକି ଥିଲେ ତା ଦେହରୁ କମୁଛନ୍ତି, କିନ୍ତୁ ସେଥିରୁ ଆଉ ବଢ଼ିବାର ନାହିଁ।
ବିଶେଷ କରିକି ଆର୍ଥିକ ସଙ୍କଟ। ଆର୍ଥିକ ସଙ୍କଟ ପାଇଁ ଆମ ଓଡ଼ିଶାରୁ କେହି ଆଉ ଆସିବା ପାଇଁ ପ୍ରସ୍ତୁତ ହେଉନାହାନ୍ତି। ଗାଁରେ ଜଣେ କାମ କଲେ ମିନିମମ୍ 350 ଟଙ୍କା ରୋଜଗାର କରୁଛି, ଏଠି ଆସି ପହଞ୍ଚିଲେ 200 250 ଟଙ୍କା। ତେଣୁକରି ଜଣେ ଗାଁରୁ ଆସିବା ପାଇଁ କାହିଁକି ଚାହିଁବ?